ହଉଛି ଅପା, କବାଟ ଝରକା ସବୁ ଦୁଲତାଲ ହେଇ ବାଡ଼େଇ ହଉଛି।
ହଁ ଝିଲମିଲ, ତୁ ଶୀଘ୍ର ଯାଇକି ଝରକା ସବୁ ବନ୍ଦ କରିଦେ। ଶୁଣେ, ତୁ ସେପଟେ ଯାଇକି ବନ୍ଦ କର, ମୁଁ ଏପଟେ ବନ୍ଦ କରୁଛି।
ଆଜି ତ ବହୁତ ଜୋରେ ପବନ ବହୁଛି, ଯେମିତି ବହୁତ ବଡ଼ ତୋଫାନ ଆସୁଛି ଅପା। ଲାଗୁଛି ବହୁତ ଜୋରେ ବର୍ଷା ହବ। ଅପା, ଏ କାଚ ଭାଙ୍ଗିଲା କେମିତି? ଇଏ ତ ବହୁତ ବଡ଼ ଅଶୁଭ।
ଝିଲମିଲ, ଏ ଶୁଭ ଅଶୁଭ ହେଉଛି କେବଳ ତୋ ମନର ଭ୍ରମ। ପବନରେ ଫୁଲଦାନୀଟା ତଳେ ପଡ଼ିକି ଭାଙ୍ଗିଗଲା, ବାସ୍ ସେତିକି। ଦେଖ, ତୁ ଆଉ ଏ ବିଷୟରେ ବେଶୀ ଚିନ୍ତା କରନି, ହେଲା? ଏ କାଚ ଖଣ୍ଡ ସବୁ ଉଠେଇକି ଏ ଜାଗାକୁ ପରିଷ୍କାର କରିବାକୁ ପଡ଼ିବ, ନହେଲେ କାଚ କାହା ଗୋଡ଼ରେ ଗଳି ଯାଇପାରେ। ଅଂଶ,
କଥା କଣ ଅପା? ଆଜିକାଲି ଭାଇ ଗୋଟେ ଘଣ୍ଟା ବି ତମ ସହିତ କଥା ନ ହେଇ ରହିପାରୁନାହାନ୍ତି। ଠିକ ଅଛି, ତମେ କଥା ହୁଅ, ମୁଁ ଏ ଜାଗା ସଫା କରିଦଉଛି।
ଏବେ ପୁଣି କୋଉ କଥା କହିବା ବାକି ରହିଲା?
ଆଦ୍ୟା, ଆନ୍ୟା ଘରକୁ ଆସିଲାଣି?
ନାଇଁ, ଏପର୍ଯ୍ୟନ୍ତ ତ ଆସିନି, କିନ୍ତୁ ଆସିବା ଟାଇମ୍ ହେଇଗଲାଣି।
ଭଲ ହେଲା, ଆଉ ମୁଁ କିଛି ସମୟ ଭିତରେ ଘରେ ଯାଇକି ପହଞ୍ଚିଯିବି। ଆଉ ସାଙ୍ଗରେ ପିଲାମାନଙ୍କ ପାଇଁ କିଛି ସରପ୍ରାଇଜ ବି ନେଇକି ଯାଉଛି।
ଅପା, ତମର ଏଇ ଚାପା ହସ କହୁଛି ଭାଇ ପୁଣି ଥରେ ତମ ସହିତ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଦେଲେଣି ନା କଣ କହୁଛ?
ନାଇଁ ଝିଲମିଲ, ସେମିତି କିଛି କଥା ନାହିଁ। ମୁଁ ତ ବାସ୍ କେବଳ ଏଇଥିପାଇଁ ହସୁଛି, କାରଣ ଏତେ ବର୍ଷ ପରେ ଅଂଶ ପୁଣି ଥରେ ହସିବା ଆରମ୍ଭ କରିଛନ୍ତି।
ହଁ, କିନ୍ତୁ ଏସବୁ ତମରି ଯୋଗୁଁ ଅପା। ତମେ ଏଠି ରହିବା ଯୋଗୁଁ ଭାଇଙ୍କୁ ବଞ୍ଚିବାର ରାହା ମିଳିଯାଇଛି ଅପା। ଭଗବାନ ତମ ଦି ଜଣଙ୍କ ଯୋଡ଼ିକୁ ଏମିତି ବନେଇ ରଖନ୍ତୁ।